ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଶାଗର ଦୁଇଟି ରେସିପି ସେୟାର କରିବି। ପ୍ରଥମଟି ଦେଖନ୍ତୁ ପାଳଙ୍ଗ ଶାଗ ଏବଂ ଦ୍ୱିତୀୟ ରେସିପିଟି ହେଉଛି କୋଶଳା ଶାଗ ରାଇ। ବଡ଼ି ଦେଇକି ଆମେ କୋଶଳା ଶାଗ ରାଇ କରିବା, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ତାହେଲେ ଡେରି ନ କରିକି ଆରମ୍ଭ କରିଦେବା ଆଜିର ଆମର ଦୁଇଟି ରେସିପି। ପ୍ରଥମେ ଆମେ ପାଳଙ୍ଗ ଶାଗର ରେସିପି କରିବା। ସେଥିପାଇଁ ଦେଖନ୍ତୁ, ଶାଗକୁ ମୁଁ ଭଲ ଭାବରେ ବାଛିକି ତାକୁ ଧୋଇକି ରଖିଦେଇଛି। ତା ପାଇଁ ଆଉ କ'ଣ କ'ଣ ଜିନିଷ ନେଇଛି ଚାଲନ୍ତୁ ଦେଖିବା। ମସଲାରେ ନେଇଛି ମୁଁ ଟମାଟର ଏବଂ ରସୁଣ, ପରିବାରେ ଆଳୁ, ମଟର ଚଣା ଏବଂ ବାଇଗଣ। ପ୍ରଥମେ ଆମେ ମସଲାଟାକୁ ବାଟିଦେବା। ରସୁଣ, ଟମାଟର ଏବଂ ସେଥିରେ ଗୋଟେ ପିଆଜ ଦେଇଦେଇଛି ମୁଁ। ଏଇ ଜିନିଷକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ପିଆଜକୁ ହିଁ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗୋଟେ କରେଇରେ ଟିକେ ତେଲ ନେଇଯାଉଛି। ତେଲଟା ଗରମ ହେଇସାରିଲା ପରେ ଆମେ ଏଥିରେ ଗୋଟେ ଚାମଚ ଫୁଟଣ ଆଡ଼୍ କରିଦେବା, କାରଣ ଯେହେତୁ ଆମେ ଶାଗ ରେସିପି କରୁଛେ, ଶାଗର ନିହାତି ଫୁଟଣ ଦେବା ଦରକାର। ଗୋଟେ ଚାମଚ ଫୁଟଣଟା ଫୁଟି ସାରିଲା ପରେ ଆମେ ଯେଉଁ ମସଲାଟାକୁ ବାଟିଛେ, ଟମାଟର ଏବଂ ପିଆଜ ରସୁଣ ଦେଇକି ଯେଉଁ ମସଲାଟାକୁ ବାଟିଛେ, ସେ ମସଲାଟାକୁ ଆମେ ଏଥିରେ ପ୍ରଥମେ ଆଡ଼୍ କରିଦେବା। ମସଲାଟାକୁ ଟିକେ କଷେଇଦେବା। ତାପରେ ଏଥିରେ ଆମେ ସ୍ୱାଦ ହିସାବରେ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଆଡ଼୍ କରିବା। ବର୍ତ୍ତମାନ ମୁଁ ଏଥିପାଇଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଦେଉଛି ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି ଏବଂ ତାକୁ ଭଲ ଭାବରେ ଟିକେ କଷେଇଦେବା। ଦେଖନ୍ତୁ, ମୁଁ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି ଏବଂ ମସଲାଟାକୁ ଭଲ ଭାବରେ କଷେଇ ଦେଉଛି। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ମସଲାଟାକୁ କଷେଇବା ପାଇଁ ଛାଡ଼ିଦେବା। ତାପରେ ଟିକେ ଟିକେ ପାଣି ଦେଇକି ମସଲାଟାକୁ କଷେଇଦେବା। ଯେମିତି ଆମେ ମାଂସ କଷେଇଲା ବେଳେ ଟିକେ ଟିକେ ପାଣି ଦେଇକି ମସଲାଟାକୁ କଷାଉଥାଉ, ସେଇ ହିସାବରେ ଏ ମସଲାଟାକୁ ସ୍ଲୋ ଫ୍ଲେମ୍ରେ ଟିକେ ଟିକେ ପାଣି ଦେଇ କଷେଇଲେ ମସଲାଟା ଟେଷ୍ଟ ଭଲ ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ମୋର ମସଲାଟା ପ୍ରାୟ ପ୍ରାୟ କଷେଇ ହେଇଗଲାଣି। ଏହି ସମୟରେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ବସିଲାଣି। ବର୍ତ୍ତମାନ ଆମେ କାଟିକି ରଖିଥିବା ପରିବାକୁ ଆମେ ଏଥିରେ ଆଡ଼୍ କରିଦେବା। ଯେଉଁ ପରିବାକୁ ନେଇଥିଲି, ଆଳୁ, ବାଇଗଣ ଏବଂ ମଟର ଚଣା ଏବଂ ଶାଗ, ସବୁ ଜିନିଷକୁ ଆମେ ଏକାବେଳେ ଆଡ଼୍ କରିଦେବା। ପ୍ରଥମେ ଆମେ ପରିବା ଦେଇଦେଇଛେ, ତା ଉପରେ ଆମେ ଶାଗଟାକୁ ଦେଇଛେ। ବର୍ତ୍ତମାନ ତା ଉପରେ ଟିକେ ଲୁଣ ଏମିତି ଛିଞ୍ଚିଦେବା ଏବଂ ତାକୁ ଏମିତି ଛାଡ଼ିଦେବା। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ହାଇ ରଖିଥିବା, କାରଣ ପାଳଙ୍ଗ ଶାଗରୁ ବହୁତ ପାଣି ବାହାରେ। 5 ମିନିଟ୍ ଏମିତି ରଖି ସାରିଲା ପରେ ତାପରେ ଏମିତି ଗୋଟେ ଡଙ୍କି ସାହାଯ୍ୟରେ ଆମେ ତାକୁ ଘାଣ୍ଟି ଦେବା। ପରିବା ଗୁଡ଼ିକ ଦେଖନ୍ତୁ ସିଝି ଯାଇଥିବ। ଯେହେତୁ ଶାଗରୁ ବହୁତ ପାଣି ବାହାରେ, ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିଥିଲେ ସେଇ ଶାଗ ପାଣିରେ ହିଁ ଦେଖନ୍ତୁ ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏଟାକୁ ଶାଗ କଲାବେଳେ ଶାଗଟା ଘୋଡ଼େଇ ଦେଲେ ଶାଗର କଲର୍ ଚେଞ୍ଜ ହେଇଯାଏ। ସେଥିପାଇଁ ମୁଁ ଶାଗ ବିଲକୁଲ ବି ନ ଘୋଡ଼େଇକି ଦେଖନ୍ତୁ ଶାଗ କରିଛି। ବର୍ତ୍ତମାନ ଶାଗଟା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ଟିକେ ଥଣ୍ଡା ହେଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ ଶାଗଟା। ଏହିପରି ଭାବରେ ଆମର ପାଳଙ୍ଗ ଶାଗଟା ବହୁତ ସହଜରେ ହେଇଗଲା। ମସଲାଟା କଷେଇ ହେଇସାରିବା ପରେ ପରେ ସାଙ୍ଗେ ସାଙ୍ଗେ ଆମେ ପରିବା ଦେଇଦେଲେ। ତାପରେ ଆମର ଦେଖନ୍ତୁ ତରକାରୀଟା ରେଡ଼ି ହେଇଗଲା। ଏହିପରି ଭାବରେ ପାଳଙ୍ଗ ଶାଗ କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ବର୍ତ୍ତମାନ ଆମେ ଆମର ଦ୍ୱିତୀୟ ରେସିପିଟି କରିବା। ସେଥିପାଇଁ ଦେଖନ୍ତୁ, କୋଶଳା ଶାଗ ନେଇଛି। ଶାଗକୁ ଭଲ ଭାବରେ ବାଛିକି ଧୋଇକି ରଖିଦେଇଛି। ତା ପାଇଁ କ'ଣ କ'ଣ ମସଲା ନେଇଛି ଚାଲନ୍ତୁ ଦେଖନ୍ତୁ। ମସଲାରେ ମୁଁ ନେଇଛି ଜିରା, ସୋରିଷ, ବାଦାମ, ରସୁଣ ଏବଂ କଞ୍ଚା ଲଙ୍କା। ଗୋଟେ ଟମାଟର ନେଇଛି। ଏ ଟମାଟରକୁ ମଧ୍ୟ ମୁଁ ମସଲା ଦେହରେ ଗ୍ରାଇଣ୍ଡିଙ୍ଗ କରିଦେବି ଏବଂ କିଛି ମଟର ଚଣା, କିଛି ବଡ଼ି ଏବଂ ଗୋଟେ ପିଆଜ। ପରିବାରେ ମୁଁ ନେଇଛି, ଦେଖନ୍ତୁ, ଏ ବଡ଼ିଟାକୁ ମୁଁ ଭାଜିକି ୟୁଜ୍ କରିବି। ପରିବାରେ ଆଳୁ ଏବଂ ବାଇଗଣ ନେଇଛି ଆଉ ମଟର ଚଣା, ଆପଣମାନେ ଦେଖିଥିବେ ମଟର ଚଣା ନେଇଛି। ଏତିକି ଜିନିଷ ନେଇକି ଆମେ ଆମର ରେସିପିଟି ଆରମ୍ଭ କରିବା। ପ୍ରଥମେ ଆମେ ମସଲାଟା ବାଟିଦେବା। ଜିରା, ସୋରିଷ, ବାଦାମ, ରସୁଣ, କଞ୍ଚା ଲଙ୍କା, ଏଇ ମସଲାଟାକୁ ବାଟିଦେବା। ଦେଖନ୍ତୁ, ଏଇ ଚାମଚରେ ହିଁ ମୁଁ ଗୋଟେ ଚାମଚ ଜିରା ଏବଂ ଗୋଟେ ଚାମଚ ସୋରିଷ ନେଇଥିଲି। ଏବେ ସେଥିରେ ଗୋଟେ ଟମାଟରକୁ ଦେଇଦେବା। ଟମାଟରକୁ ଚାରି ଫାଳ କରି ଦେଇଛି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମସଲାଟା ଆମର ବାଟି ହେଇଗଲାଣି। ଏବେ ଆମର ଶାଗ ଖରଡ଼ା ଆମେ ଆରମ୍ଭ କରିଦେବା। ଗୋଟେ କରେଇରେ ଟିକେ ତେଲ ନେଇଯାଇଛି। ପ୍ରଥମେ ସେଇ ତେଲଟା ଗରମ ହେଇସାରିଲା ପରେ ଦେଖନ୍ତୁ, ବଡ଼ିଟାକୁ ଭାଜିକି ମୁଁ ରଖିଦେଇଛି। ବର୍ତ୍ତମାନ ସେଥିରେ ଆମେ ଗୋଟେ ଚାମଚ ଫୁଟଣ ଆଡ଼୍ କରିଦେବା। ଶାଗର ରେସିପି ମାନେ ନିହାତି ଫୁଟଣ ଦେବା ଦରକାର। ସେଥିପାଇଁ ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଛୋଟ ଚାମଚ ଫୁଟଣ ମୁଁ ଦେଇଦେଲି। ଫୁଟଣଟା ଫୁଟିଗଲା ପରେ ଗୋଟେ ପିଆଜ ଯେଉଁ ନେଇଥିଲେ, ସେ ପିଆଜଟାକୁ ମୁଁ କାଟିକି ରଖିଦେଇଛି, ପିଆଜଟାକୁ ଆଡ଼୍ କରିଦେବା। ପିଆଜଟାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜଟାକୁ ଭାଜିଦେବା। ପିଆଜଟା ଭାଜି ହେଇଗଲା ପରେ ମୁଁ ଦେଖନ୍ତୁ ଦୁଇଟା ଶୁଖିଲା ଲଙ୍କାକୁ ଖଣ୍ଡ ଖଣ୍ଡ କରିକି ଆଡ଼୍ କରିଦେଇଛି ଏବଂ ମସଲା ବାଟିଲା ବେଳେ ଆମେ ତିନୋଟି କଞ୍ଚା ଲଙ୍କାକୁ ଆଡ଼୍ କରିଛେ। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲଙ୍କାର ପରିମାଣଟା କମ୍ ବେଶୀ କରିପାରିବେ। ଦେଖନ୍ତୁ, ଦେଖନ୍ତୁ, ପିଆଜଟା ପାଚି ବସିଲାଣି। ଏହି ସମୟରେ ଆମେ ବାଟିକି ରଖିଥିବା ବେସର ମସଲାଟାକୁ ଆମେ ଏଥିରେ ଆଡ଼୍ କରିଦେବା। ଏଇଟା ଆମେ ଶାଗ ରାଇ କରୁଛେ। ବର୍ତ୍ତମାନ ସେଥିରେ ଟିକିଏ ହଳଦୀ ଗୁଣ୍ଡ ଆଡ଼୍ କରିଦେବା ଏବଂ ଏଥିରେ ମୁଁ ଟିକେ କଲର୍ ହେବା ପାଇଁ କାଶ୍ମୀର ମିର୍ଚ ଆଡ଼୍ କରୁଛି, କାରଣ ପ୍ରଥମେ ବାଟିଲା ବେଳେ ଆମେ କଞ୍ଚା ଲଙ୍କା ଆଡ଼୍ କରିଛେ। ତରକାରୀଟା ଯଦି ଆମେ ଲଙ୍କା ଗୁଣ୍ଡ, ରାଗବାଲା ଲଙ୍କା ଗୁଣ୍ଡ ଦେଇଦେବା, ତାହେଲେ ତରକାରୀଟା ବହୁତ ରାଗ ହେଇଯିବ। ବର୍ତ୍ତମାନ ସେଥିରେ ଟିକିଏ ପାଣି ଦେଇଦେଲି ଏବଂ ତାକୁ ଟିକେ ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ସମୟ ଏଇଟା ଫୁଟିଗଲା ପରେ ଆମେ କାଟିକି ରଖିଥିବା ପରିବାକୁ ଦେଇଦେବା, କାରଣ ବାଇଗଣ ଦେଉଛେ, ଯଦି ପାଣିଟା ନ ଫୁଟିବ, ଯଦି ଆମେ ବାଇଗଣ ପକାଇଦେବା ତାହେଲେ ବାଇଗଣଟା ସିଝିବନି। ସେଥିପାଇଁ ପାଣିଟା ଫୁଟିଗଲା ପରେ ମୁଁ ପରିବା ଦେଇଦେଲି ଏବଂ ସ୍ୱାଦ ହିସାବରେ ସେଥିରେ ଟିକେ ଲୁଣ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଆପଣମାନେ ଶାଗର ରାଇ କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ବର୍ତ୍ତମାନ ଶାଗକୁ ଆମେ ଟିକେ ସମୟ ଘୋଡ଼େଇକି ତାକୁ ବସେଇଦେବା। ପ୍ରଥମେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିଦେବା ଏବଂ ତାପରେ ସିମ୍ ଆଞ୍ଚରେ ତାକୁ ଆମେ 5 ମିନିଟ୍ ବସେଇଦେବା। 5 ମିନିଟ୍ ପରେ ଆମେ ଘୋଡ଼ଣୀ ବାହାର କରି ଦେଖିବା, ପରିବା ଗୁଡ଼ିକ ଆମର ସିଝି ଯାଇଥିବ। 5ରୁ 7 ମିନିଟ୍ ଆମକୁ ପରିବାଟାକୁ ସିଝିବା ଲାଗିବ। ବର୍ତ୍ତମାନ ଆମର ପରିବାଟା ସିଝିଗଲାଣି। ଦେଖନ୍ତୁ, ଯେହେତୁ ଆଳୁ ଏବଂ ବାଇଗଣଟା ବହୁତ ଚଞ୍ଚଳ ସିଝିଯାଏ ଏବଂ ଆଳୁକୁ ଆମେ ଛୋଟ ଛୋଟ କରି କାଟି ଦେଇଛେ, ଏବେ ଆମର ପରିବାଟା ସିଝିଗଲାଣି। ଏହି ସମୟରେ ଆମେ କାଟିକି ରଖିଥିବା ଶାଗକୁ ଆମେ ଏଥିରେ ଦେଇଦେବା ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଶାଗଟା ତ ବହୁତ ଚଞ୍ଚଳ ସିଝିଯାଏ, ପରିବାଟା ତ ଆମର ସିଝି ଯାଇଛି ପ୍ରଥମରୁ। ଏବେ ଶାଗ ଦେଇକି ଆମେ ତାକୁ ଟିକିଏ ସମୟ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ପ୍ରଥମେ ଘାଣ୍ଟି ଦେବା ଏବଂ ତାକୁ ଟିକିଏ ସମୟ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖିବ, ଟିକିଏ ସମୟ ପରେ ଦେଖିବେ ଆମର, ଦେଖନ୍ତୁ, ଶାଗଟା ଆମର ହେଇ ବସିଲାଣି। ଏବେ ତାକୁ ଫୁଟିବା ପାଇଁ ଆଉ 2-3 ମିନିଟ୍ ଛାଡ଼ିଦେବା, ଯେମିତି ଶାଗଟା ଟିକେ ସିଝିଯିବ। ଯେହେତୁ ପରିବାଟା ସିଝି ଯାଇଛି ଏବଂ ଗରମ ଅଛି, ଶାଗଟା ପକାଇଲା ମାନେ ସେଇଟା ବହୁତ ଚଞ୍ଚଳ ସିଝିଯାଏ। ଶାଗଟା ସିଝିବା ପାଇଁ ବେଶୀ ସମୟ ଲାଗେନି। ବର୍ତ୍ତମାନ ଦେଖନ୍ତୁ, ଆମର ଶାଗଟା ସିଝିଗଲାଣି। ଏହି ସମୟରେ ଶେଷରେ ହିଁ ଆମେ ଯେଉଁ ବଡ଼ିଟାକୁ ଭାଜିକି ରଖିଥିଲେ, ଆମେ ବଡ଼ିଟାକୁ ଆଡ଼୍ କରିଦେବା। ଏହି ସମୟରେ ବଡ଼ିଟାକୁ ଆଡ଼୍ କରିଦେବି ଏବଂ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ବଡ଼ିଟାକୁ ଟିକେ ଟିକେ ଦବେଇ ଦେବା, କାରଣ ବଡ଼ି ପାଣି ସବୁ ଶୋଷି ନେବ। ସେଥିପାଇଁ ବଡ଼ିଟା ଆମେ ଶେଷରେ ଆଡ଼୍ କରିବା ଏବଂ ଏହି ସମୟରେ ବଡ଼ି ଆଡ଼୍ କରିସାରିକି ଆମେ ଦେଖନ୍ତୁ ଗ୍ୟାସ୍ଟାକୁ ବନ୍ଦ କରିଦେବା। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେଲି। ଦେଖନ୍ତୁ, ଏବେ ଆମ ଶାଗଟା ଟିକିଏ ଥଣ୍ଡା ହେଇସାରିଲାଣି। ଏହିପରି ଭାବରେ ଆପଣମାନେ କୋଶଳା ଶାଗ ରାଇ କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଦୁଇଟି ରେସିପି ସେୟାର କଲି, ପାଳଙ୍ଗ ଶାଗ ତରକାରୀ ଏବଂ କୋଶଳା ଶାଗ ରାଇ। ଆପଣମାନଙ୍କୁ କେଉଁ ରେସିପିଟି ଭଲ ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣମାନଙ୍କୁ ମୋ ରେସିପି ଦୁଇଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବୁଦିନ ପରି କିଛି ନୂଆ ନୂଆ ରେସିପି ନେଇ ଆସିବାକୁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ବାଏ, କିପ୍ ୱାଚିଂ।